ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ
ଗୁରବେ ନମଃ।
ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ
ଯେନଂ ଚରାଚର,
ତତ୍ପଦ ଦର୍ଶିତ ଯେନଂ ତସ୍ମୈ ଶ୍ରୀ
ଗୁରବେ ନମଃ।
ଝଙ୍କଡ଼େ ତୁ ସଦା ବାସ ମା ସିଂହ ବାହିନୀ ଶାରଦେ। ବସ ମା ନିତ୍ୟ ବାକ୍ୟ ଦେବୀ
ନମସ୍ତୁତେ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ବିନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ
ନମସ୍ତୁତେ।
ବଉଳ ଚିନ୍ତା ଓ ଚେତନାର ବୈଶାଖୀ।
ହଁ।
ବୈଶାଖ ମାସ ଏ ହେଉଛି ନବବର୍ଷର ଆହ୍ୱାନ।
ବେଶ।
ଆପଣମାନେ ଜାଣିଥିବେ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଥିଲେ।
କଣ ଲେଖିଲେ?
ଆ କହିଲା, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ ସମୟ।
କଣ?
ଆଜି କର ମାଳି କର ମହାଖର ତର, ଆଜି କର ମାଳି କର ମହାଖର ତର, କମଳ କୁମାର ପରାୟ କୋବିଦେ କି କହିବା ମହିତ ପତ ଆହେ କୋବିଦେ, କି କହିବା ମହିତ ପତ। କରାଇଲା ନୃତ୍ୟ ପଥିକ ପଦକୁ,
କରାଇଲା ନୃତ୍ୟ ପଥିକ ପଦକୁ।
ଆଜ୍ଞା ସଂଗ୍ରାମେ ଭୂମି ଅସ୍ୱଗତ କୋବିଦେ କି କହିବା ମହିତ ପତ ଆହେ କୋବିଦେ, କି କହିବା ମହିତ ପତ। କବି ସମ୍ରାଟ ଭଞ୍ଜ କହିଲେ।
କଣ କହିଲେ?
କ୍ରମେ ମଧୁ ଶେଷ, ମଧୁମାସ ଚୈତ୍ର ମାସ ଶେଷ, ବୈଶାଖ ମାସର ଆରମ୍ଭ।
ଚୈତ୍ର ମାସ, ଆରମ୍ଭ।
ଇଏ ଧରାବକ୍ଷକୁ ଆସେ ନବବର୍ଷ ଗ୍ରୀଷ୍ମ ଋତୁ।
ବେଶ।
ଏଇ ଗ୍ରୀଷ୍ମ ସମୟରେ ଏଇ ବୈଶାଖୀ ଅନୁଷ୍ଠାନରେ କରମାଳି କହିଲେ ସୂର୍ଯ୍ୟ।
ବେଶ। ବେଶ। ସୂର୍ଯ୍ୟ।
ଆଉ ସୂର୍ଯ୍ୟଙ୍କର ଆଉ ଗୋଟିଏ ନାଁ ଅଛି ସୁର।
ହଁ।
ଆମର ଯିଏ ସୁର ବାବୁ, ଯିଏ ନବବର୍ଷର ଆରମ୍ଭରେ ଏଇ ଚେତା ଚେତନାର ବୈଶାଖୀ ଅନୁଷ୍ଠାନଟିକୁ ଆରମ୍ଭ କରି ମନୁଷ୍ୟମାନଙ୍କ ହୃଦୟରେ ଚେତା ଚେତନାକୁ ଜାଗ୍ରତ କରାନ୍ତି ଇଏ ଚିନ୍ତା।
ହଁ, ବେଶ, ବେଶ, କରଛନ୍ତି। ହଁ ହଁ।
ଇଏ ଗୋଟିଏ ବର୍ଷର ଆରମ୍ଭରୁ ଗୋଟିଏ ବର୍ଷ ପୂର୍ଣ୍ଣ ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତାକୁ ଦୂର କରିବା ପାଇଁ ଆକାଶ ମାର୍ଗରେ ସୂର୍ଯ୍ୟଟିଏ ଉଦୟ ହେଲେ ସେ ଯେମିତି ଧରାକୁ ଆଲୋକିତ କରନ୍ତି, ଆମର ଏଇ ସୁରବାବୁ ସୂର୍ଯ୍ୟ ଆଲୋକ ସଦୃଶ ଏଇ ଚିନ୍ତା ଚେତନାର ବୈଶାଖୀ ଅନୁଷ୍ଠାନଟିକୁ ଆରମ୍ଭ କରି ନବବର୍ଷକୁ ମଙ୍ଗଳମୟ ହେବା ପାଇଁ ଆହ୍ୱାନ କରନ୍ତି, ଯାହାକି ଜନସମାଜର ମଙ୍ଗଳ କରାଯିବ।
ବେଶ, ହଁ ହଁ, ବେଶ, କରନ୍ତି, ବେଶ, ହଁ ହଁ, ହଁ, କରୁଛନ୍ତି, ହଁ, ବେଶ, ହଁ ହଁ,
ଏବଂ ଯେଉଁ ସଭାରେ ପ୍ରଭୁ ଜଗନ୍ନାଥଙ୍କର ଆଜି ବାମନ ବେଶ, ଜୟଦେବଙ୍କର ଗୀତ ଗୋବିନ୍ଦରେ 10 ଅବତାରରେ ବାମନ ଅବତାର ଅଛି।
ବେଶ, ବେଶ।
କଣ ଲେଖିଥିଲେ ଜୟଦେବ?
କଣ ଲେଖିଲେ?
ଆ ଇଏ ଛଳୟସି ବିକ୍ରମଣେ ବଳିମ ଭୂତ ବାମନଂ ପଦ ନଖ ନୀରଜନିତ ଜନ ପାବନଂ।
ସବୁ ବାମନଂ ଜନିତ ଜନ
ଛଳୟସି ବିକ୍ରମଣେ ବଳିମ ଭୂତ ବାମନ ପଦ ନଖ ନୀରଜନିତ ଜନ ପାବନଂ।
କ୍ରମଣେ ଭୂତ ବାମନଂ
କେଶବ ଧୃତ ବାମନ ରୂପ ଜୟ ଜଗଦୀଶ ହରେ, ପ୍ରଭୁ ଜୟ ଜଗଦୀଶ ହରେ।
ହରେ, ହରେ।
ସେଇ ପ୍ରଭୁ ବାମନ ରୂପ ଧାରଣକାରୀ ପ୍ରଭୁ ବିଶ୍ୱକର୍ତ୍ତା ଜଗତକର୍ତ୍ତା ଜଗନ୍ନାଥ, ଅନୁଷ୍ଠାନର ମୁଖ୍ୟ ଉଦ୍ୟୋକ୍ତା ମୋର ସୁରବାବୁଙ୍କର ରୁଣ୍ଡୀଭୂତ ଥିବା ଆବାଳ ବୃଦ୍ଧବନିତା ମାନଙ୍କର ସେଇ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ସମସ୍ତଙ୍କର ମଙ୍ଗଳ କରନ୍ତୁ।
ହଁ ହଁ ହଁ, ଜଗନ୍ନାଥ, ହଁ ହଁ, ବେଶ, ମାନଙ୍କର ପ୍ରଥଗାମୀ, ହଁ ହଁ,
ବୋଲ ଆନନ୍ଦ ଏକବାର।
ଏକବାର ହରି ବୋଲ।
ବଉଳ ଇଏ ପରା ଘୋଡ଼ା ନାଚ।
ଅଲା, ହଁ
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍କାର।
ହଁ, ପଞ୍ଚଦେବ ଲମ୍ବସ୍ତୁତେ, ହଁ ହଁ ହଁ,
ପ୍ରଥମେ ଆସିବେ ଗଣେଶ, ଆଦ୍ୟ ପ୍ରାନ୍ତାନୁଯମକ, ମୂଳରେ ଯେଉଁ ଅକ୍ଷର କହିଲା ଗଣେଶ ହେ ତୁମ ବନ୍ଦନ ଆଗ, ଆଉ ଗଣେଶ ହେ ତୁମ ବନ୍ଦନ ଆଗ, ଆଉ ଗଣନାରୁ ନାମ ପାଉଛ ଭୋଗ, ସେଇ ଗୌରୀଞ୍ଚ ବେତ ପାଶକୁ ଖଡ଼ଗ, ଆଉ ଗଳେ ବସି ପଦ କହିବ ବେଗ ଯେ ଗଳାରେ ଭୂଷଣ ନାଗ, ପ୍ରଭୁ ଗଳାରେ ଭୂଷଣ ନାଗ।
ବେଶ, ସେଇ ଅକ୍ଷର ହେ ତୁମ ବନ୍ଦନ ଯେ ଯେ ଗଳାରେ ଭୂଷଣ ଯେ।
ଗରିବ ଗୁହାରି ବୁଝ ଭଲ କରି ଅନ୍ତୁନା ସଜାଉ ରୋଗ ଯେ, ପ୍ରଭୁ ଅନ୍ତୁନା ସଜାଉ ରୋଗ।
ଯେ ଅନ୍ତୁନା ରୋଗ ଯେ।
ଗଲେ ଗଣେଶ, ତାପରେ ଏ ନାରାୟଣ ପଦେ କଲି ବନ୍ଦନା, ମୁଁ କଲି ବନ୍ଦନା।
ହଁ ନାରାୟଣ ମହାୟ ହାୟ
ହଉ ଏ ନାରାୟଣ ପଦେ କଲି ବନ୍ଦନା, ମୁଁ କଲି ବନ୍ଦନା। ନାଶ ଯାଉ ମୋର ହୃଦ ବେଦନା, ଯା ହୃଦ ବେଦନା। ନାଗ ରଖି ଚକ୍ରେ ଉଡ଼ା ଓ ବାନା, ଯା ଉଡ଼ା ଓ ବାନା। ନାବ କେଳି କରୁଥିଲେ ଯମୁନା, ସେ ନାହିଁ ମୋ ଅନ୍ୟ ଭାବନା, ଏ ନାହିଁ ମୋ ଅନ୍ୟ ଭାବନା।
ଅନ୍ୟ ଭାବନା ଭଲ ନାହିଁ ଅନ୍ୟ ଭାବନା
ଯମ ଯାତନା। ଗଲେ ନାରାୟଣ, ତାପରେ ରୁଦ୍ର।
ହଁ ହଁ। ରୁଦ୍ର। ହଁ।
ଇଏ ରୁଦ୍ର ଦେବ ତୁମେ ଦେବଙ୍କ ଗୁରୁ ମୋ ହାୟ ହାୟ ହାୟ। ଇଏ ରୁକ୍ଷପତି ଧର ମହିମା ମେରୁ ମୋ ହାୟ ହାୟ ହାୟ। ଇଏ ରୁଚିର ତ୍ରିବେଣୀ ବହେ ଜଟାରୁ ମୋ ହାୟ ହାୟ ହାୟ। ଇଏ ରୁଚିର ଓହି ଲମ୍ବିଛି ଗଳାରୁ ସେ ଋତୁ ନବ ନେତ୍ର ଚାରୁ, ଏ ଋତୁ ନବ।
ଋତୁ ନବ ନେତ୍ର ଚାରୁ ଭଲା ଋତୁ ନବ ନେତ୍ର ଚାରୁ।
ପ୍ରଭୁ ରୁଦ୍ରାକ୍ଷ ଧାରଣ ବିଭୂତି ଭୂଷଣ ସୋହେ ତ୍ରିଶୂଳ ଡମ୍ବରୁ।
ହେ ତ୍ରିଶୂଳ ଡମ୍ବରୁ।
ଗଲେ ରୁଦ୍ର, ତାପରେ ଏ ଅମ୍ବିକେ ଦେବୀ ମା ପ୍ରସନ୍ନ ହୁଅ, ଏ ଅଭୟ ଦାୟିନୀ ବରକୁ ଦିଅ।
ହଁ ହଁ। ଅମ୍ବିକେ। ବରକୁ ଦିଆ
ଏ ଅମ୍ବିକେ ତୁ ମାତ ମୁଁ ତୋର ପୁଅ,
ତୋର ପୁଆ।
ଏ ଅଭୟ ଚରଣେ ଶରଣ ଦିଅ ମା ଅଭୟ ପୂର୍ଣ୍ଣ କରାଅ, ଏ ଅଭୟ ପୂର୍ଣ୍ଣ।
ଅଭୟ ପୂର୍ଣ୍ଣ କରାଅ ମାଲ ଅଭୟ ପୂର୍ଣ୍ଣ କରାଅ।
ଏ ଅସନ୍ତୋଷ ନୋହି ଆସ ମାତ ତୁହି କଣ୍ଠ ଦେଶେ ପଦ କୁହ। ଗଲେ ଅମ୍ବିକେ, ତାପରେ ଭାସ୍କର, ଯାହାଙ୍କ କଥା ଆଜି ଏଇ ବୈଶାଖୀ ଚିତା ଚେତନା ବା ଚେତନାର ବୈଶାଖୀ ଅନୁଷ୍ଠାନରେ ସୂର୍ଯ୍ୟ ବାବୁ ସୂର୍ଯ୍ୟ ଆଲୋକ ହେଲା ଭଳି ଯେ ଆଲୋକିତ କରୁଛନ୍ତି।
ହଁ ହଁ। ଭାସ୍କରେ। ହଁ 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 ହଁ।
ଇଏ ଭାସ୍କରେ ବନ୍ଦନା କଲି ପ୍ରତିଭା, ପ୍ରଭୁ ଭାସ୍କରେ ବନ୍ଦନା କଲି ପ୍ରତିଭା। ଇଏ ଭାନୁ ଭୂଷିତ ଚିତ୍ର ଭାନୁ ପ୍ରଭା, ଇଏ ଭାବେ ଛାୟା ମାୟା ରଥରେ ଉଭା। ଇଏ ଭାରା ଭାରକୁ ଯେ ପାଉଛ ଶୋଭା, ସେ ବନ୍ଦନା ବାଦ୍ୟ ପ୍ରାନ୍ତ ଭା, ଏ ବନ୍ଦନା।
ବା ବନ୍ଦନା ଆଦ୍ୟ ପ୍ରାନ୍ତ।
ଏ ଭାରତୀ ହେ ନୀଳ ହୁଅ ସୁପ୍ରସନ୍ନ ଉଜ୍ଜଳ କର ଏ ସଭା।
ହଁ
ସରିଲା ପଞ୍ଚଦେବତାଙ୍କର, ସର୍ବଶେଷରେ ରହିଲେ କବି।
ହଁ। କବି କବି।
କହିଲେ ଏ ପଞ୍ଚଦେବ ପଦେ କଲି ଆଳାପ, ପ୍ରଭୁ ପଦ ପଦ କରେ ବନ୍ଦିଲି ରୂପ।
ରୂପ।
ମୋର ପଣ୍ଡିତ ଜନେ ନ କରିବେ କୋପ, ସେ ପରମ ବ୍ରହ୍ମ ନିରାକାର ସ୍ୱରୂପ, ସେ ପଦ୍ମ ପାଦେ କରେ ଜପ, ଏ ପଦ୍ମ ପାଦେ।
ଜନେ ନ କରିବେ କୋପ। ଭଲା ଜପ ଭଲା କରେ ଜପ।
ପଦ୍ମାଳୟା ବୀର ଦୁର୍ଗା ଚରଣର ଫେଡ଼ିବ ଶୋକ ସନ୍ତାପ। ବଉଳ,
ହ୍ୟାଲୋ।
ଇଏ ଚୈତ୍ର ମାସ ସରିବ, ବୈଶାଖ ମାସ ଚୈତ୍ର ପୂର୍ଣ୍ଣମୀ ଦିନ ପ୍ରତ୍ୟେକ କୈବ୍ରତମାନଙ୍କ ଘରେ ପୂର୍ଣ୍ଣମୀ ଦିନ ଘୋଡ଼ା ମୁଣ୍ଡଟିଏ ବାଉଁଶ ପଞ୍ଜଡ଼ା ଉପରେ ରଖି ବାସେଳି ଚଣ୍ଡୀ ରୂପରେ ଯାହାକୁ ଆମେ ମାନେ ପୂଜା କରୁ, ଯେ ଆମର ଜାତିଆନା କୌଳିକ ବୃତ୍ତି, ସେଇ କାଠର ଘୋଡ଼ାର ଷାଠ ପଦ ଚାରିଟା ହଉ।
ହଁ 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 ହଁ। ବେଶ। ହଁ ହଁ ହଁ। ବେଶ ବେଶ। ହଁ ହଁ ହଁ।
କହିଲା ଏ ଜହ୍ନ ପଡ଼େ ଘନ ଘନ କହ ଦିନେ ମହୁମାଛି ଘର, ବୋହୁ ଦିନେ ପାନେ ଲଗାଇଲେ, ଆଉ ଦିନେ ଡେଇଁ ଗଲା ହନୁ, ହନୁ ଯାଇ ପ୍ରବେଶ ଲଙ୍କା ମଧୁବନ ତୋଟାକୁ ବେଗେ ଭାଙ୍ଗି ଅଶ୍ୱତ୍ଥ କାନନେ ସେ ଯାଇ ମିଳି ସୀତାଙ୍କୁ ଯେ ଠାବ କଲା ହନୁ, ରାମଚନ୍ଦ୍ରେ ଖବର ଦେଲା ଜଳେ ବନ୍ଧ ବାନ୍ଧିଲେ ପ୍ରଭୁ ଶ୍ରୀ, ପ୍ରବେଶ ହୋଇଲେ ସେ ଲଙ୍କା ବିନାଶ କରିଲେ ସେ ଦୁଷ୍ଟ ରାବଣ।
ରାଜନ ଲଗାଇଲେ ଚୂନ ହନୁମାନ। ଭୁବନ। ଭାଙ୍ଗିଣ। ଣୀଣ। ହନୁମାନ। ବହନ। ଶ୍ରୀରାମ। ଭୁବନ।
ମୁଁ ଯାଉଥିଲି ପଥ ମାଡ଼ି
ରାବଣ।
ଆସିଛି, ଆଉ କଣ ବସିବ?
ହଁ, କାଇଁ ବଜେଇବା ପାଇଁ ଆସିଛି ଯେ, ବୁଝିକି ବଜେଇବ ନା ନ ବୁଝିକି ବଜେଇବ?
ହଁ, ଆରେ ସେ ବୁଝିଲେ ବଜେଇବ, ନ ବୁଝିଲେ ବି ବଜେଇବ।
ଆରେ ବଜା।
ହେ ହେ, ଆମେ ସିନା ଗୀତ ଗାଇଲେ ସେ ବଜେଇବ।
ହଁ ଆଜ୍ଞା, ଆପଣ କଣ କହିଲେ ସେ ବୁଝି ପାଇଲେନି। ପାଠ ପଢିନି ଆଜ୍ଞା।
ହୁଁ,
ମୁଁ ଆଜ୍ଞା ବିଏ ପାସ୍ କରିଛି।
କିଏ ବିଏ ପାସ୍ କରିଛ?
ବିଏ ପାସ୍, ଅଙ୍ଗନବାଡ଼ିରେ ପଢିଛି।
ହଁ, ଏବେ ଅଙ୍ଗନବାଡ଼ି ସେଣ୍ଟରରେ ବିଏ କ୍ଲାସଟା ଖୋଲା ହେଇଗଲାଣି।
ହଁ, ହେଲେ ଆଜ୍ଞା ବୁଝିଲି, ଆପଣ ଯାହା କହିଲେ ସବୁ ବୁଝିଲି।
ହଁ ହଁ,
ହେଲେ ଆଜ୍ଞା କିଛି ଜାଣିପାରୁନି,
ଓହୋ, ବୁଝିପାରୁଛ?
ଜାଣିପାରୁନି।
ଯାହା ବୁଝିଲ ସେଇଆ କୁହ।
କୂଅରେ ପଡ଼ିଲା ରୁଆ ନହେଲେ ମୋ ନଈରେ ପଡ଼ିଲା ଶୁଆ, ଆଉ ଦିନେ ଖଣ୍ଡିଆ ଚାଳର ରୁଆ। କେଉଁ କଥା ତୁମ ମନ ପଡ଼ିଲା ରେ ଧନ, ମତେ ସେ କଥା ବୁଝାଇ ଦିଅ।
ବଉଳ, ଇଏ ବାଟେ ଡାହାଳିଆ ବର କହ, ଦିନେ ପାର୍ବତୀ ବୋଲନ୍ତି ହର ହର, ଦିନେ ଭିଜେ କୈଳାସ। ଇଏ ସଭା ସାଗରେ ମୋ ଭିଜେ କରିଛନ୍ତି ଚରଣେ କୋଟି କୋଟି ନମସ୍କାର।
ପୁରା। ଆଉ ଭୋଳା ବୈଷ୍ଣବ ଭଲା କହ ଦିନେ ଚିଲିକାରେ ମାଛ ମଲା।
ବଉଳ, ହେଲେ ରହିଥା ରହିଥା ବଉଳ, ୟା ନା ପରା ଘୋଡ଼ା ନାଚ।
ବଉଳ କାଇଁ? ହଁ,
ଆ ଦେଖି ଚାରିପଦ ହବ?
ଘୋଡ଼ା ନାଚରେ ଚାରିପଦ ହବ।
ହଁ,
ତାହେଲେ ତମର ମୋର ଆଗ କଣ୍ଡିସନ ରହୁ।
କଣ୍ଡିସନ
ମୁଁ ତମକୁ କେତେଟା ପ୍ରଶ୍ନ ପଚାରିବି।
କାହାକୁ?
ତମକୁ।
ମତେ କ'ଣ ପଚାରିବ?
ହଁ, ମୁଁ କେତେଟା ପ୍ରଶ୍ନ ପଚାରିବି, ଆପଣ ମୋ ପ୍ରଶ୍ନର ଉତ୍ତର ଦେଲେ ଆପଣଙ୍କ ଘରେ ଆପଣଙ୍କ ପାଖରେ ରହିବି, ନ କହିଲେ ଆପଣଙ୍କୁ ଡାଇଭର୍ସ କରିବି।
ନ କହିଲେ ମତେ ଛାଡ଼ପତ୍ର ଦେଇଦବ?
ହଁ।
ହଉ, ତାହେଲେ ପଚାର ଦେଖିବା।
କଳା ଚାରି ଜାତି କହିଲୁ ନାଗର, ଧନ କଳା ଚାରି ଜାତି କହ। କଳା ଚାରି ଜାତି ନ କହି ପାରିଲେ ଧନ ଗୋଡ଼ ମୋଡ଼ି ଦେବୁ ରହ।
କ'ଣ କହିବି?
କଳା।
ଚାରିଟା ନ କହିଲେ କାହାର?
ହଁ, ଗୋଡ଼ ମୋଡ଼ିବ। ମୋର।
ଆଉ କ'ଣ କହୁଛ କୁହ। ବଉଳ, ଇଏ କାଉ କୋଇଲି ଏ ଦୁହେଁ କଳା ଲୋ, ବହୁ କଳା ମହାନଦୀ ପାଣି, ବହୁ ଲୋ କଳା ମହାନଦୀ ପାଣି, ଆହୁରି କଳା ଏ ଦେବୀ ବତାଇଲ, ଗୋରି ତୋହରି ବାନ୍ଧିଲା ବେଣୀ।
ଆଜ୍ଞା।
କଣ ହେଲାଟି?
ହେଲା କୁଆଡୁ?
ଆଉ
ମୁଁ ଆଉ ଗୋଟେ ପଚାରିବି।
ଆହୁରି ପଚାରିବ?
ହଁ।
ପଚାରୁନ।
କଳା ଚାରି ଜାତି କହିଲୁ ନାଗର, ଧନ ଧଳା ଚାରି ଜାତି କହ। ଧଳା ଚାରି ଜାତି ନ କହି ପାରିଲେ ଧନ ରୋଷେଇ କରିବୁ ରହ।
କଣ କରିବି?
ଧଳା ଚାରିଟା ରୋଷେଇ କରିବ,
ନ କହିଲେ ମୁଁ ତମକୁ ରୋଷେଇ କରିଦେବି।
ଖାଇବି।
ମୁଁ ଯଦି କହିଦେବି, ଇଏ ବଗ ବଗୁଲି ଏ ଦୁହେଁ ଧଳା ଲୋ, ବହୁ ଧଳା ଓଟେ ରାଜହଂସ, ବହୁ ଲୋ ଧଳା ଓଟେ ରାଜହଂସ, ଆହୁରି ଧଳା ଏ ଦେବୀ ବତାଇଲ, ଗୋରି ମୋହରି ପିନ୍ଧିବା ବସ୍ତ୍ର।
ତାହେଲେ ହୋଟେଲରୁ ଆସିବ।
ହେଲା?
ଧଳା କହିଦେଲ, ମୁଁ ଆଉ ଗୋଟେ ପଚାରିବି।
ହଁ, ପଚାରୁନ।
ଧଳା ଚାରି ଜାତି କହିଲୁ ନାଗର, ଧନ ନାଲି ଚାରି ଜାତି କହ। ନାଲି ଚାରି ଜାତି ନ କହି ପାରିଲେ ଧନ ପୁଅକୁ ଧରିବୁ ରହ।
ରହିଥା ରହିଥା, କଣ କରିବି? କଣ ନ କହିଲେ?
ନାଲି ନ କହିଲେ ପୁଅକୁ ଧରିବ।
ଆରେ ପୁଅକୁ ସିନା ମା ଧରିଥିବ, ପିଲାଟା ଯଦି କାନ୍ଦିଲା ମା ତାକୁ ଟିକେ ଦେଇ କ୍ଷୀର ଦେଇକିରି ବୁଝେଇଦବ।
ହୁଁ,
ବାପା ଧରିଥିବ କଣ କରିବ?
ଆପଣ ଜାଣିନାହାନ୍ତି,
ଆଉ
ବାପା ମାନେ କ୍ଷୀର ଦଉଛନ୍ତି।
ହଁ,
ହଁ।
ଇରେ ବାପା ମାନେ ସେ ଜିନିଷ କୋଉଠୁ ପାଇବେ?
ଏ ପପୁ ବୋତଲ।
ହଁ ହଁ ହଁ, ତାହେଲେ କଣ କହିବି?
ନାଲି।
ଇଏ ରଙ୍ଗ ରଙ୍ଗଣୀ ଏ ଦୁହେଁ ନାଲି ଲୋ, ବହୁ ନାଲି ଯେ ନାଲି ମନ୍ଦାର, ବହୁ ଲୋ ନାଲି ଯେ ନାଲି ମନ୍ଦାର, ଆହୁରି ନାଲି ଏ ଦେବୀ ବତାଇଲୋ ଗୋରି ତୋହରି ମଥା ସିନ୍ଦୁର। ହେଲା,
ହେଲାନି, ମୁଁ ଆଉ ଗୋଟେ ପଚାରିବି।
ତା ମାନେ ତମେ ମତେ ପରୀକ୍ଷା କରିବାକୁ ଲାଗିଛ।
ନାଲି କହିଲଟି, ମୁଁ ଯଦି ଆଉ ଗୋଟେ ପଚାରେ କହିପାରିବନି।
ହଁ, ପଚାରୁନ। ତମେ କେମିତି ଜାଣିଲ ମୁଁ କହିପାରିବିନି?
ନାଲି ଚାରି ଜାତି କହିଲୁ ନାଗର, ଧନ ନୀଳ ଚାରି ଜାତି କହ। ନୀଳ ଚାରି ଜାତି ନ କହି ପାରିଲେ ଧନ ବାସନ ମାଜିବୁ ରହ।
କଣ କରିବି ନ କହିଲେ କଣ ତମେ ଖାଇଥିବ, ମୁଁ ତମ ଅଇଁଠା ବାସନ ମାଜିବି?
ନୀଳ ଚାରିଟା ବାସନ ମାଜିବ। ମାଜିଲେ କଣ ହେଲା କି?
ହଁ, ଇଏ ଶୁଆ ମୟୂର ଏ ଦୁହେଁ ନେଳିଲ, ଏ ନୀଳ ଯେ ବାଙ୍କ ଚୁଳିଆ, ଆହୁରି ନୀଳ ମୁଁ ଦେବୀ ବତାଇ, ଆହୁରି ନୀଳ ମୁଁ ଦେବୀ ବତାଇ, କେଳି ବହୁ କୋକିଳା ଲୋ ଆକାଶ ନୀଳ ମାଳିଆ, କେଳି ବହୁ କୋକିଳା ଲୋ ଆକାଶ ନୀଳ ମାଳିଆ।
ମାଜିବାକୁ ପଡିବ।
ହେଲା ଆଉ ହଁ,
ହେଲା କୁଆଡୁ? ନୀଳ କହିଦେଲ। ମୁଁ ଯଦି ଆଉ ଗୋଟେ ପଚାରେ?
ଆଉ ଗୋଟେ ପଚାରିବ?
ହଁ।
ପଚାରୁନ।
ନୀଳ ଚାରି ଜାତି କହିଲୁ ନାଗର, ଧନ ସରୁ ଚାରି ଜାତି କହ। ସରୁ ଚାରି ଜାତି ନ କହି ପାରିଲେ ଧନ ସେଜ ପାରି ଦେବୁ ରହ।
ଆଚ୍ଛା, ସରୁ ନ କହିଲେ ତାମାନେ ଆପଣ ଶୋଇବେ ନା ମୁଁ ମୋଡ଼ାମୋଡ଼ି କରିଦେବି?
ସେଜ ପାରିବ। ହଁ। ନାଇଁ ନାଇଁ,
ନାଇଁ, ସରୁ କେଇଟା କହିବି?
ଚାରିଟା।
ଇଏ ରାଶି ସୋରିଷ ଏ ଦୁହେଁ ସରୁ ଲୋ, ବହୁ ସରୁ ମହାନଦୀ ବାଲି, ବହୁ ଲୋ ସରୁ ମହାନଦୀ ବାଲି, ଆହୁରି ସରୁ ଏ ଦେବୀ ବତାଇଲୋ ତୋର ବେକ ଦୋସରିଆ ମାଳି। ହେଲା,
ହେଲାନି, ଆଉ ଗୋଟେ ପଚାରିବି।
ଆରେ ୟାର ଗୋଟେ ଗଣ୍ଠି ଲାଗିଛି ଗଲା। ଆଉ
ସରୁ ଚାରି ଜାତି କହିଲୁ ନାଗର, ଧନ ମୋଟା ଚାରି ଜାତି କହ। ମୋଟା ଚାରି ଜାତି ନ କହି ପାରିଲେ ଧନ ପାଣି ଆଣି ଦେବୁ ରହ।
ଇଏ ପାଣି ଆଣିଦେଲେ କଣ ତମକୁ ଶୋଷ ହଉଛି, ପିଇବ?
ନାଇଁ, ଗାଧେଇବି।
ଓହୋ, ମୁଁ ପାଣି ଦେଲେ ତମେ ଗୋଟେ କାମ କର, ମୋ ସାଙ୍ଗରେ କୂଅ ପାଖକୁ ଚାଲ, ତମ ବେକରେ କୂଅ ଦୌଡ଼ା ଲଗେଇଦେବି, କୂଅ ଭିତରକୁ ଛାଡ଼ିଦେବି, ତମେ ଗାଧେଇ ପଡ଼ିବ।
ଗାଧେଇବି। ହଁ। କାଇଁ ଗାଧେଇ ଦବ କି? ହଁ। ହଁ। ହଁ।
ଯେମିତି ଗାଧେଇ ସାରିବ ମୁଁ ପୁଣି ଉପରକୁ ଟେକି ଆଣିବି।
ତାମାନେ ଆପଣ କହିପାରିବେନି, କହିପାରିବେନି।
କଣ ହେଲା? କଣ କହିବି?
ମୋଟା।
ଏ ହାତୀ ହାତୁଣୀ ଏ ଦୁହେଁ ମୋଟା ଲୋ, ଏ ମୋଟା ମହାନଦୀ ପେଟ, ମୁଁ ଆହୁରି ମୋଟାଏ ଦେବୀ ବତାଇ, ମୁଁ ଆହୁରି ମୋଟାଏ ଦେବୀ ବତାଇ, କେଳି ବହୁ କୋକିଳା ଲୋ ତୋହରି ଶୋଇବା ଖଟ, କେଳି ବହୁ କୋକିଳା ଲୋ ତୋହରି ଶୋଇବା ଖଟ। ହେଲା,
ହେଲା, ସେତିକି ଥାଉ।
ଆ ତା ମାନେ ତମେ ହାରିଗଲ। କହିବ ମୁଁ ଭୁଲ କରିଛି, ଆମର ଭଦ୍ରଲୋକ ସୁରବାବୁ ଅଛନ୍ତି, ତାଙ୍କରି ସମ୍ମୁଖରେ ତମେ କହିବ ମୁଁ ଆଉ ଦିନେ ତମକୁ ପ୍ରଶ୍ନ ପଚାରିବିନି।
ତା ମାନେ ଆପଣଙ୍କୁ ଭୁଲ ମାଗିବି?
ଆଉ
କାହିଁକି ମୁଁ ଯଦି ଆଉ ଗୋଟେ ପଚାରିବି?
ପଚାରୁନ।
ମୋଟା ଚାରି ଜାତି କହିଲୁ ନାଗର, ଧନ ମିଠା ଚାରି ଜାତି କହ। ମିଠା ଚାରି ଜାତି ନ କହି ପାରିଲେ ଧନ ଗୁହାଳ ପୋଛିବୁ ରହ।
ମ୍ୟାଡ଼ାମ, କୋଉ ଗୁହାଳ ପୋଛିବି?
ଛେଳି ଗୁହାଳ।
ଓ, ଛେଳି ଗୁହାଳ ପୋଛିବା ପାଇଁ କହୁଛ?
ଆଉ କୋଉ ଗୁହାଳ କି?
ମୁଁ କହିଲି ତମ ଗୁହାଳ ବୋଲି।
ମଲା, ମୁଁ କଣ ଗୁହାଳ ଝାଡା ବସେ?
ଆରେ, ଆଜିକାଲି ତେମେ କଣ ବସୁଛ?
ଲାଟିନରେ ବସେ।
ବାହାରେ ଝାଡ଼ା ବସିବେନି, ବାୟୁମଣ୍ଡଳକୁ ଦୂଷିତ ହବନି, ତେଣୁକରି ଘରେ ଘରେ ସମସ୍ତଙ୍କ ପାଇଁ ପାଇଖାନା କରାଗଲା। ତେଣୁ ସେ ପାଇଖାନା କଣ ଆମ ଗୁହାଳ ନୁହଁ କି?
ହଁ, ସେଇ ଲାଟିନ।
ଗୋରୁ ଛେଳି ଯୋଉ ଘରେ ଝାଡ଼ା ବସିଲେ ସେ ତାଙ୍କ ଗୁହାଳ, ମଣିଷ ଯୋଉ ଘରେ ଝାଡ଼ା ବସିଲେ ସେ ତାଙ୍କ ଗୁହାଳ।
ତା ମାନେ ଆପଣ ମିଠା କହିପାରିବେନି?
କଣ ହେଲା?
ମିଠା।
ଏ ଆଖୁ ଗୁଡ଼ ମିଶି ଏ ଦୁହେଁ ମିଠା ଲୋ, ମିଠା ଗୋଟେ ବାପ ମାଲ। ଆଖୁ ଗୁଡ଼ ମିଶି ଏ ଦୁହେଁ ମିଠା ଲୋ, ମିଠା ଗୋଟେ ବାପ ମାଲ। ଆହୁରି ମିଠା ଏ ଦେବି ମୁଁ ବତାଇ, ଏ ଆହୁରି ମିଠା ଏ ଦେବି ମୁଁ ବତାଇ। ତୋହରି ବଚନ ସ୍ନେହା ଲୋ, ତୋହରି ବଚନ ସ୍ନେହା ଆଲୋ, ତୋହରି ବଚନ ସ୍ନେହା ଲୋ, ତୋହରି ବଚନ। ହେଲା?
ହେଲା, ଆଉ ଗୋଟେ ପଚାରିବି।
ଆଉ ଗୋଟେ ପଚାରିବ?
ହଁ।
ପଚାରୁନ।
ମିଠା ଚାରି ଜାତି କହିଲୁ ନାଗର, ଧନ ପିତା ଚାରି ଜାତି କହ। ପିତା ଚାରି ଜାତି ନ କହି ପାରିଲେ ଧନ ପାଉଁଶ କାଢିବୁ ରହ।
କଣ କହିବି?
ପିତା।
ନ କହିଲେ?
ଚୁଲିରୁ ପାଉଁଶ କାଢିବ।
ଆଉ କଣ ଚୁଲି ଲାଗୁଛି?
ଆଉ?
ଆରେ, ଘରେ ଘରେ ପୁରା ଗ୍ୟାସ୍ ହେଇଗଲାଣି।
ହେଲେ ଆମର ଚୁଲି ଅଛି।
ହଁ।
ହଁ।
ପିତା କହିବି?
ହଁ, ଏଗୁଡ଼ା ଆସିବନି, ହାତ ବଢା।
ଆରେ, ମରଦ କା ବାତ ହାତୀ କା ଦାନ୍ତ। ମରଦର କଥା ଶ୍ରେଷ୍ଠ, ହାତୀର ଦାନ୍ତ ଶ୍ରେଷ୍ଠ।
ହଁ। ଆଚ୍ଛା।
ମୁଁ ହାରିଯିବି?
ହାରିଲେ?
ହାରିଗଲେ ମୋ ପୁରୁଷ ଭାଇମାନଙ୍କୁ ଲଜ୍ଜା ଲାଗିବନି?
ନାଇଁ, ଆପଣ ତାହେଲେ ଜିତିବେ।
ପିତା।
କୁହନ୍ତୁ।
ଇଏ ଲିମ୍ବ କୋଚିଲା ଏ ଦୁହେଁ ପିତା ଲୋ, ପିତା ମହାକାଳ ଫଳ। ମୁଁ ଆହୁରି ପିତାଏ ଦେବୀ ବତାଇ, ମୁଁ ଆହୁରି ପିତାଏ ଦେବୀ ବତାଇ। କେଳି ବୋଉ କୋକିଳା ଲୋ, ତୋର ଯୁବ କାଳେ ବୁଢା ବର। କେଳି ବୋଉ କୋକିଳା ଲୋ, ତୋର ଯୁବ କାଳେ ବୁଢା ବର। ହେଲା?
ହେଲା ଯେ, ମୁଁ ଆଉ ଗୋଟେ ପଚାରିବି।
ଆଁ?
ଏଇଗୁଟା ଲାଷ୍ଟ, ଏଇଗୋଟା କହିପାରିବନି।
ଏଇ ଗୋଟାକ ଶେଷ?
ହଁ।
ହଉ, ପଚାର।
ପିତା ଚାରି ଜାତି କହିଲୁ ନାଗର, ଧନ କଷା ଚାରି ଜାତି କହ। କଷା ଚାରି ଜାତି ନ କହି ପାରିଲେ ଧନ ଦାନ୍ତ ଘଷେଇବୁ ରହ।
ରହିଥା, ମୁଁ ଯାହା ଅନୁମାନ କରୁଛି ତୁ ବୋଧେ ଦାନ୍ତ ଘଷଉନି।
ନା।
ଇରେ ହାତୀ, ସେ ଦାନ୍ତ ଘଷୁନି ବୋଲି ତା ଦାନ୍ତ ଏତେ ଟାଣ, ବର ଡାଳ ଗୁଡାକ ଭାଙ୍ଗି ଖାଇକିରି ମୋଟା ହେଇଯାଉଛନ୍ତି।
ହଁ। ମୋର ପରା ହାତୀ ଦାନ୍ତଠୁ ଆହୁରି ଟାଣ।
ତୁ କଣ ହାତୀ ଦାନ୍ତ ଠଉଁ ଟାଣ ବୋଲି ମୁଁ କହିଲି?
ଆଉ?
ତୁ ସେଇ ଦାନ୍ତ ଘଷୁନି ବୋଲି ହାତୀ ଭଳିଆ ମୋଟା ହଉଛୁ।
ମୁଁ ମୋଟା ହେଇଛି?
ନା।
ମିଛ କହିଲ।
କଣ କହିବି?
କଷା।
କଷା। ଇଏ ହରିଡ଼ା ବାହାଡ଼ା ଏ ଦୁହେଁ କଷା ଲୋ, ବହୁ କଷା ମହାକାଳ କେନ୍ଦୁ ବହୁଲ, କଷା ମହାକାଳ କେନ୍ଦୁ। ଆହୁରି କଷାଏ ଦେବୀ ବତାଇଲ ଗୋରି ଦୂର କୋରଡ଼ିଆ ବନ୍ଧୁ। ହେଲା?
ହେଲା କୁଆଡୁ?
ଆଉ?
ଆଉ ଗୋଟେ ଅଛି।
ଆହୁରି ପଚାରିବ?
କଷା ଚାରି ଜାତି କହିଲୁ ନାଗର, ଧନ ଖଟା ଚାରି ଜାତି କହ। ଖଟା ଚାରି ଜାତି ନ କହି ପାରିଲେ ଧନ ମୁଣ୍ଡ ବାନ୍ଧି ଦେବୁ ରହ।
କଣ କହିବି?
ଖଟା।
ଖଟା।
ଏଗୁଡ଼ା ଆସିବନି।
ଆରେ, ମତେ ଆସିବନି, ତୁ କେମିତି ଜାଣୁଛୁ?
ନାଇଁ, ଏଗୁଡ଼ା ତ ଆସିବନି ଆଉ।
ଏ ଆମ୍ବ ଆମ୍ବେଡ଼ା ଏ ଦୁହେଁ ଖଟା ଲୋ, ବହୁ ଖଟା ଗୋଟେ ହଁ ଲୋ, ଖଟା ଯେ ନର କୋଳି। ଆହୁରି ଖଟା ଏ ଦେବୀ ବତାଇଲ ଆମ ବାରି ପଟେ ବର କୋଳି।
ମାନେ ତମେ ହାରିଲ।
ହାରିଲି?
ହଁ।
ତାହେଲେ କାଲିକି ଜିତିବି।
ଆ ଏ ଅଙ୍ଗଦ ବିନ୍ଧିଲା ସର କହ ଦିନେ ଧାନର ଧାନ ପତର ବହୁଲ ନିଆଳି ପାଖେ ଭୋଦର ସେଠାବରେ ବଙ୍ଗାଳୀ କରନ୍ତି।
ଘର
କହ ଦିନେ ଯିବା କି ଭୁବନେଶ୍ୱର, ବହୁ ଦିନେ ଦେଖିବା ବିନ୍ଦୁ ଏଡ଼େ ପରା 9 10 11, କହ ଦିନେ 13 14, ଆଉ ଦିନେ 16 17 18, ବହୁ ଦିନେ ଧୋବ ଲୁଗା ଫର।
ସାଗର। 13, 14, 15। 18। ଫର ଫର।
ଇଏ ଏଠାରୁ ଅଧୀନ ନେବ ବିଦାୟଟି ସଭାଜନେ କୋଟି କୋଟି ନମସ୍କାର। ଇଏ ନାଳିଆ ଟୋକାଇ ତଳି କହ ଦିନେ ବାଘ ଗଲା ଗଳି ଗଳି, ବହୁ ଦିନେ ଯୋଡ଼ା ବନ୍ଧୁକର ଆଉ ଦିନେ ବାଣୁଆ ଠୁକିଲା କହ ଦିନେ ଗଗନେ ଯାଏ ବହୁ ଦିନେ ଗୋଟାଇ ଲୁଆଖୁ ଆଉ ଦିନେ ଭିଣୋଇ ଡାକଇ ଏଣେ ପରା ମାଛ ମାରି ଗଲି କହ ଦିନେ କାନରୁ କାଢ଼ିଲି।
ଗୁଳି। ଗୁଳି। ହାବିଳି। ଆଖୁ ମୂଳି। ଡାକିଲା ଶାଳୀ। ମାରିଗଲି ଫଳି। କାଢ଼ିଲି ନୋଳି।
ଇଏ ଏଠାରୁ ଅଧୀନ ନେବ ବିଦାୟଟି ସଭାଜନେ ହରି ବୋଲ ହୁଳ ହୁଳି,
ହୁଳି।
ହରି ବୋଲ ହୁଳ ହୁଳି କହ ଦିନେ ମାଛ ମାରି ଗଲି ଫଳି।
ଗଲି ଫଳି।
ଇଏ ହରି ବୋଲ ହୁଳ ହୁଳି ଦେଉଥିବେ ସଭାଜନେ ଲାଗିଥିବ କରତାଳି। ନେଉଳ ପଶିଲା ଗାତ କହ ଦିନେ ଶୁକ କହେ ଭାଗ, ବହୁ ଦିନେ ବେଙ୍ଗ ମାରି ଗଲା ନାତ।
ହେ ଭାଗବତ। ମାରିଦେଲା ନାତ।
ଇଏ ହରି ବୋଲ ହୁଳ ହୁଳି ଦେଉଥିବେ ଦୟା କରିଥିବେ ଜଗନ୍ନାଥ। ଜହ୍ନ ପଡ଼େ ଘନ ଘନ କହ ଦିନେ ମହୁମାଛି ଗରଜନ ବହୁଲ ପାନେ ଦେ।
ମାଛି ଗରଜନ ପାନେ ଲଗାଇଲେ ଚୁନ।
ଇଏ ଜଗନ୍ନାଥ ସିନା ମଙ୍ଗଳ କରନ୍ତୁ ସୁରବାବୁଙ୍କର ଏହି ବଞ୍ଚି ରହୁ ଅନୁଷ୍ଠାନ। ଇଏ କାଉ ବୋଲେ ରାଉ ରାଉ କହ ଦିନେ ଗୁହାଳ ପିଡ଼ାରେ ନାଉ।
ପିଡ଼ାରେ ନାଉ।
ଇଏ ଚିନ୍ତା ଚେତନା ବୈଶାଖୀ ଅନୁଷ୍ଠାନଟି ଜଗନ୍ନାଥଙ୍କ କରୁଣାରେ ସେ ଦୀର୍ଘଜୀବୀ ହୋଇଥାଉ। ଇଏ ଶୁଖିଲା ନଡ଼ିଆ ରସ କହ ଦିନେ ଆକୁ ଖାଇଗଲା ରସ କହ ଦିନେ ଆକୁ ଖାଇଗଲେ।
ଦିନେ କପ ଖାଇଗଲା ରସ।
ଇଏ ବୈଶାଖୀ ଅନୁଷ୍ଠାନଟି ଏହି ଅଟେ ବହୁଳ ଏ ପରା ନୂଆ ବରଷ। ନେଉଳ ପଶିଲା ଗାତ କହ ଦିନେ ଶୁକ କହେ ଭାଗବତ।
କହେ ଭାଗବତ।
ଏଇ ବୈଶାଖୀ ନୂଆ ବରଷ ଅନୁଷ୍ଠାନେ ଦୟା କରିଥାନ୍ତୁ ଜଗନ୍ନାଥ। ଅରେ ନାଳିଆ ଟୋକାଇ ତଳି କହ ଦିନେ ବାଘ ଗଲା ଗଳି ଗଳି ବହୁ ଦିନେ ଯୋଡ଼ା ବନ୍ଦୁକର।
ବାଘ ଗଲା ଗଳି ଗଳି ଆଉ ଗୁଳି।
ଜଗନ୍ନାଥ ଦୟା କରିନଥାନ୍ତୁ ଯେ ସଭାଜନେ ହରି ବୋଲ ହୁଳ
ହୁଳି।